ଟେଙ୍ଗେ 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 ଟେଙ୍ଗେ। ହାଏ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ମୋ ପୁଅ ଆମ ଘରକୁ ଆସିଛି। ତା ମାମୁଁ ଘର ଗାଁକୁ ଯାଇଥିଲା, 25 ଦିନ କାଳ ରହିକି ଆସିଛି। ଖରା ଛୁଟି କାଟିକି ଆଇଲା। ରଜ ପରେ ତ ସ୍କୁଲ ଖୋଲିବ, କିନ୍ତୁ ତା ମାମୁଁ ଘରେ 25 ଦିନ ରହିଲା ପରେ ଆଜି ଛାଡ଼ି ଆଣିଛନ୍ତି ଆମ ଘରକୁ। ଆଉ ପୁଅ, କେତେ ଦିନ ରହିଲୁ ତମ ମାମୁଁ ଘରେ?
22।
25 ଦିନ ପାଖାପାଖି, ନାଇଁ କି? ଆଉ ଛୁଟି କେମିତି କାଟିଲୁ?
ବହୁତ।
ବହୁତ। ଆଉ ଦେଖିପାରୁଥିବ, ଆମେ ହେଲା ଯେତେବେଳେ ଛୋଟ ଥିଲୁ, ମାମୁଁ ଘରକୁ ଭାରି ପସନ୍ଦ କରୁ। ଖରା ଛୁଟି ହେଲେ ଆମେ ଯାଉ, ବୁଲି ବୁଲାକି ଆସୁ। ଆଉ ମୋ ଝିଅ ତ ପଛଆଡ଼େ ନାଚୁଛି ଆଉ ବହୁତ ଖୁସି ଆଜି। ମୋ ଝିଅ ବି ହେଲା ବହୁତ ଖୁସି, ତା ଭାଇକୁ ଦେଖିଲା। ମୋତେ ହେଲା ବହୁତ ଖୁସି, ମୋ ପୁଅ ଆସିଛି। ମାନେ ଯେମିତି ଗୋଟେ ଛାଡ଼ିକି ରହିଲେ ଆମକୁ ହେଲା ଭଲ ଲାଗୁନଥିଲା। ଗୋଟେ ଜିନିଷ, ଯେତେ ଖାଦ୍ୟ ଖାଇଲେ ବି ହେଲା ମନଟା ସିଆଡ଼େ ଥାଏ, ଛୁଆ ଆଡ଼େ। କ'ଣ ପାଇଁ ସେ ଆମେ ଯେତେ ଭଲ ମନ୍ଦ ଖାଇଲେ ହେଲା ମନ ତା ପାଖରେ ଥାଏ। ଆଜି ମୋ ପୁଅ ଆସିଲା, କ'ଣ କହିବୁ ପୁଅ, କହ ସମସ୍ତଙ୍କୁ। ଛୁଟି କାଟିକି ଆସିଲୁ? ଆଁ?
ହଁ।
ପାଠ ପଢୁଥିଲୁ ନାଇଁ, ମତେ କହ ପରଫେକ୍ଟ ନା?
ହଁ।
ଆଁ, ଟ୍ୟୁସନ ଯାଉଥିଲୁ?
ହଁ।
ଆଁ?
ଦୁଇ ଓଳି।
ଦୁଇ ଓଳି। ଆଉ ବେଳା ଟାଇମରେ ଶୋଇଛୁ କି କ'ଣ?
ହଁ।
ଆଉ ଗୋଟେ ଜରୁରୀ କଥା, ଫୁଟବଲ ମୋ ପୁଅ ଧରିକି ଯାଇଥିଲା। ହେଲା, ଧରିକି ଆଇଲୁ ନାଇଁ ସେ ବଲ୍?
ହଁ।
ତାର ଭାରି ପ୍ରିୟ କ୍ରିକେଟ ଆଉ ଫୁଟବଲ। ଆଉ ଯାହା ହଉ, ଖୁସି ଲାଗିଲା, ମୋ ପୁଅ ଆଜି ଫେରି ଆସିଲା ଆମ ପାଖକୁ। ସିଏ ବି ବହୁତ ଖୁସି ପୁରା। ଆହୁରି ସିଏ ବି ତିନିଥର ଖୋଜୁଥିଲା, କେତେବେଳେ ଆସିବ ଟିଉସନ, କେତେବେଳେ ଆସିବ। ଟେଙ୍ଗେ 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 ଟେଙ୍ଗେ।